କ'ଣ କନେକ୍ସନ କ'ଣ?
ଅମିତ ସାର୍ଙ୍କ କଥା କ'ଣ କହିବି, ସିଏ ବହୁତ ବହୁତ ଇମୋସନାଲ୍ ଫିଲ୍ ହୁଏ ଯେତେବେଳେ ମୁଁ ଭାବେ ଏ ବିଷୟରେ। ଯେତେବେଳେ ମଣ୍ଟୁଙ୍କୁ ବହୁତ ଜାଗାରେ ସେମିତି କୁହାଯାଉଥିଲା ନାଇଁ କି ତାକୁ ଡାନ୍ସ ଆସେନି କି ମାନେ he was not that much pro, ସେତେବେଳେ ଜଣେ ଲୋକ ବହୁତ ତାଙ୍କ ଉପରେ ଭରସା ରଖିଥିଲା, ସେ ହେଉଛନ୍ତି ଅମିତ ସାର୍। ଅମିତ ସାର୍ କହିବେ, ମଣ୍ଟୁ ତୁମର କେପାବିଲିଟିଜ୍ ଅଛି, ତୁମେ ବହୁତ ଆଗକୁ ଯାଇପାରିବ, ତୁମେ ହାର୍ଡ଼ୱାର୍କ କର ଆଉ ତୁମେ କରିପାରିବ। ମାନେ ସିଏ ଜଣେ ବ୍ୟକ୍ତି ଯିଏକି ମଣ୍ଟୁଙ୍କୁ ଭାବିଲେ ସେ ବହୁତ ଭଲ ଡାନ୍ସ କରିପାରିବେ। ଆଉ ରିସେଣ୍ଟଲି ତାଙ୍କର ଗୋଟେ ଗୀତ ଏବେ ରିଲିଜ୍ ହେଇଛି ହାଣ୍ଡିଆବାଲି, ତ ସେଇଟା ଦେଖିକି ମାନେ ମୁଁ ବହୁତ ଆଶାବାଦୀ କି ସେ ସତରେ ସାର୍ ଯେଉଁଟା କହିଥିଲେ, ମୁଁ କହୁନି କି 100% କରିସାରିଲେ ନାହିଁ, କରିସାରିଲେଣି, ବଟ୍ ତାଙ୍କର ଚେଷ୍ଟା, ତାଙ୍କର ସେ ଯେଉଁ କଥାଟା ମାନେ ଯାହା କହୁଥିଲେ ନା, ମୁଁ ଜାଣିଛି କି ସେ ପୂରଣ କରୁଛନ୍ତି, କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଗୋଟେ ବି ଗୀତ ବହୁତ ଜଲ୍ଦି ରିଲିଜ୍ ହେବ, ସେଟା ହେଉଛି ଯେଉଁ ମଲ୍ଲି ଫୁଲ ତିନି ତିନିଟା, ସେଥିରେ ବି ମୁଁ ସେଇଟା ଦେଖିଛି, ତାର କ୍ଲିପିଙ୍ଗସ୍ କିଛିଟା ଦେଖି ସାରିଲିଣି, ବଟ୍ ଅମେଜିଂ। ମାନେ ମଣ୍ଟୁଙ୍କର ହାର୍ଡ଼ୱାର୍କ ଆଉ ସାର୍ଙ୍କର ମୋଟିଭେସନ୍ କମ୍ବୋ ନା ଗୋଟେ ସମଥିଙ୍ଗ ଏଲ୍ସ ହେଇକି ବାହାରିଛି। ତ ମୁଁ ବହୁତ ଖୁସି। ସାର୍ଙ୍କୁ କଂଗ୍ରାଚୁଲେସନ୍ସ କହିବି ତାଙ୍କର ଆନୁଆଲ୍ ଫଙ୍କସନ୍ରେ। ଆଉ ସାର୍ ଗୋଟେ ବହୁତ ମାନେ କ'ଣ ମୋତେ ସାର୍ ଲାଗନ୍ତି ଯେମିତି ସିଏ ଗୋଟେ ନଡ଼ିଆ, ମାନେ ବାହାରୁ ବହୁତ ଶକ୍ତ, ଭିତରୁ ବହୁତ ସଫ୍ଟ। ମାନେ ସେ ଯେଉଁ କଥାଟା କୁହନ୍ତି ନା, ସେ ଚେଷ୍ଟା କରନ୍ତି ସାମ୍ନାବାଲା କେମିତି ବହୁତ ଆଗକୁ ଯାଉ। ତାଙ୍କର motivation for all heroines, all heroes, ସମସ୍ତଙ୍କୁ ନା। ମୋତେ ବି ମୁଁ ବହୁତ ଦିନ ହେଲା ଘରେ ମାନେ ଝିଅର କାମ କରିକି ଏମିତି ବସି ଯାଇଥିଲି ନା, ମୋତେ ଦିନେ ଫୋନ୍ କଲେ, କହିଲେ ଆନିଶା କାହିଁକି ତମର ଯଦି ଟ୍ୟାଲେଣ୍ଟ ଅଛି ତମେ କାହିଁକି ବସିଛ? ତ ମୁଁ ତାଙ୍କ କଥାକୁ ଗୁରୁତ୍ୱ ନେଇକି ଗୋଟେ ବହୁତ ଚେଷ୍ଟା କଲି, ବହୁତ ଚେଷ୍ଟା କଲି ନିଜକୁ ପୁଣି ଆଉ ଥରେ ପରଦା ଉପରକୁ ଆଣିବାକୁ, ଆଉ ବହୁତ ଜଲ୍ଦି ମୁଁ ବ୍ୟାକ୍ ବି କରୁଛି।
ହିରୋଇନ। ଆଚ୍ଛା, ଓକେ।
ହଁ,
ଏଇ ଅମିତ ସାର୍ଙ୍କର ଗୋଟେ ସେତିକି ଆମେ ଦେଖୁଛୁ, ଏତେ ସପୋର୍ଟ ରହିଛି, ସବୁ ଆର୍ଟିଷ୍ଟ ମାନେ ଆଜି ଆସିଛନ୍ତି, ପୁରା ଫିଲ୍ମ ଇଣ୍ଡଷ୍ଟ୍ରି ଉଠିକି ଆସିଛି ତାଙ୍କ ପାଇଁ। ସେ ଜଣେ ମଣିଷ ହିସାବରେ କେମିତି କ'ଣ?
ମୁଁ ମଣିଷ ହିସାବରେ କହିଲି ନା, ଯଦି ତାଙ୍କୁ କମ୍ପେୟାର କରାଯିବ ନା ଫ୍ରୁଟ୍ସ ସହିତ, ସେ ହେଉଛନ୍ତି ଗୋଟେ କୋକୋନଟ୍, ବାହାରୁ ବହୁତ ଶକ୍ତ। ମାନେ କୌଣସି ଗୀତ ସୁଟିଂ କରନ୍ତୁ ତାଙ୍କ ସହିତ କି କିଛି, ମାନେ ମୁଁ ଯେତିକି ଶୁଣିଛି, ଯେଉଁଟା ହାଣ୍ଡିବାଲି ଏବେ ରିସେଣ୍ଟଲି ସୁଟିଂ କରୁଥିଲେ, ମଣ୍ଟୁ ଜମା ଫୋନ୍ ଟଚ୍ କରିପାରିବେନି। ସେ is very strict, କାମ ପାଇଁ ସେ ବହୁତ ଷ୍ଟ୍ରିକ୍ଟ, ଆଉ ଭିତରେ ତାଙ୍କର ଗୋଟେ ସଫ୍ଟ ହୃଦୟର ଲୋକ ସିଏ, ଯେଉଁଟା କୁହନ୍ତି ଜେନୁଇନଲି ସମସ୍ତଙ୍କର ମଙ୍ଗଳ ପାଇଁ। ଆଉ ମୋତେ ସେଇ ଗୁଣଟା ତାଙ୍କର ବହୁତ ଭଲ ଲାଗେ। ଆଉ ମୋତେ ଲାଗେ କି ମୋ ସ୍ୱାମୀ ଯଦି ତାଙ୍କ ସହିତ କଥା ହୁଅନ୍ତି ନା, ଯେତେବେଳେ ଯେଉଁ କଥା ବି ସେମାନେ ହୁଅନ୍ତି ନା, ତାଙ୍କ ଦୁଇ ଜଣଙ୍କ କନଭରସେସନ୍ ମୁଁ ଶୁଣିଛି, ସବୁବେଳେ କାମ ରିଲେଟେଡ଼ ଥାଏ, ତ ସେଇଟା ମୋତେ ଶୁଣିକି ବହୁତ ଖୁସି ଲାଗେ।
ଆଚ୍ଛା, ଏଇ ମଣ୍ଟୁଙ୍କର ଏବେ ଯୋଉ ଲୁକ୍ ରହିଛି, ଆମେମାନେ ସମସ୍ତେ ଫ୍ୟାନ୍ ହେଇସାରିଲୁଣୁ। ଗୋଟେ ବଢ଼ିଆ ଲୁକ୍ସ ଆସିଛି, କ'ଣ ସେ ଲୁକ୍ସର ରାଜ କିଛି ଅଛି? ମନୀଷା କିଛି ଏକ୍ସପୋଜ କରିବେ?
ତାଙ୍କର ଗୋଟେ ଫିଲ୍ମ ଅଧାରେ ରହିଛି, ଅଧା ମାନେ ସୁଟିଂ ଚାଲିଛି, ତାର କ୍ଲାଇମାକ୍ସ ପାଇଁ କ'ଣ ସେମିତି ଦାଢ଼ି ଫାଢ଼ି ବଢ଼େଇକି ତାଙ୍କର ସେଇ ଲୁକ୍ରେ ବୁଲୁଛନ୍ତି। ଆଉ
ଏଇ ଲୁକ୍ଟା କେମିତି ଲାଗୁଛି? କ୍ଲିନ୍ ଗେଟଅପ୍ରେ ଭଲ ଲାଗନ୍ତି ନା?
ମୋତେ ମୋ ସ୍ୱାମୀ ସବୁ ଗେଟଅପ୍ରେ ଭଲ ଲାଗନ୍ତି, ଆଉ ତାଙ୍କୁ ସବୁ ଗେଟଅପ୍ ମାନେ ଯେମିତିକି ଏବେ ଗୋଟେ ରିସେଣ୍ଟଲି ଗୀତ ସୁଟିଂ ହେଇଥିଲା ହାଣ୍ଡିଆବାଲି, ସେ ଗେଟଅପ୍ରେ ସେ ବହୁତ ଭଲ ଲାଗୁଛି। ତାଙ୍କର ଆଉ ଗୋଟେ ଫିଲ୍ମ ଆସୁଛି ବହୁତ ରିସେଣ୍ଟଲି, ସେଇଟା ରିଲିଜ୍ ହେବ, ସେଥିରେ ବି ସେ ପୁରା କ୍ଲିନ୍ ସେଭ୍ ହେଇଛନ୍ତି, ସେଥିରେ ବି ସେ ବହୁତ ବଢ଼ିଆ ଲାଗୁଛନ୍ତି। ଆଉ ଏବେ ଯେଉଁ ପୁରା ବହୁତ ବେଡ୍ ରଖିକି ଯେଉଁ ଲୁକ୍ଟା, ସେଥିରେ ସେ ବହୁତ ଭଲ ଲାଗୁଛନ୍ତି।
ଆଚ୍ଛା, ମାନେ ଯୋଉ ଗେଟଅପ୍ ଦେଲେ ବି ଆପଣ କହିବେ ଭଲ ଲାଗୁଛନ୍ତି ଆପଣଙ୍କ ସ୍ୱାମୀ।
ନିହାତି ନିହାତି।
ଠିକ ଅଛି।